ତଥା ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି କୋର୍ଟ ଆଜି ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ପୀଡ଼ିତା ରଚନା ନାଁରେ ଆସାମୀ ଆଲୋକ ନାଁରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏଣୁ ଭାରତୀୟ ପିନାଲ କୋଡ ଧାରା 376 ଓ ଧାରା 307 ଅନୁଯାୟୀ ଆସାମୀ ଆଲୋକକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। The court is adjourned.
କିଏ ଆପଣ? ମୁଁ ଜାଣିବାରେ ଏ ଦୁନିଆରେ ଏମିତି କେହି ନାହାନ୍ତି ଯିଏ ମତେ ଏଠି ଦେଖା କରିବାକୁ ଆସିବ। କିଏ ଆପଣ?
ମିଠା ମିଠା ଗୀତ ତୋର ପ୍ରେମ ତୋର, ସୁନା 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 ଘର ସୁନା ତୋର, ମିଠା ମିଠା ଭାରି ପ୍ରେମ ତୋର, ସୁନା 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 ଘର ସୁନା ତୋର। ରହିପାରୁନାହିଁ ତତେ ମୁଁ ଛାଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ତମେ ଆସିଛ ରୂପାଲି?
ଆଉ ତମେ କଣ ଭାବୁଛ, ଅତୀତର ପ୍ରେମିକା ସାଜି ତମ ଦୁଃଖ ସମୟରେ ସମବେଦନା ଜଣେଇବାକୁ ଆସିଛି?
ନାଇଁ ନାଇଁ ରୂପାଲି, ସେଇଟା ବି ମୁଁ ତମଠୁ ଆଶା କରୁନି ରୂପାଲି। ଆଚ୍ଛା ରୂପାଲି, ତମକୁ କିଏ କହିଦେଲା ଯେ ମୃତ୍ୟୁଟା ଗୋଟେ ଦୁଃଖ ବୋଲି? ମୃତ୍ୟୁଟା ଯଦି ଦୁଃଖ ହେଇଥାନ୍ତା, ସେଦିନ କୃଷ୍ଣଙ୍କ ମୃତ୍ୟୁ ପରେ ରାଧା ହସି ହସି କହିନଥାନ୍ତେ, "ଏ କୃଷ୍ଣ, ଆରେ ଦେଖ, ତମ ମୃତ୍ୟୁ ପରେ ତମ ରାଣୀମାନଙ୍କ ମଥାରୁ ସିନ୍ଦୁର ଲିଭି ଯାଇଥିଲେ ବି ମୋ ମଥାରେ ସିନ୍ଦୁରଟା କେମିତି ଦାଉ ଦାଉ ହେଇ ଜଳୁଛି।" ଏ ରୂପାଲି, ସେଦିନ ଯଦି କୃଷ୍ଣଙ୍କ ମୃତ୍ୟୁଟା ରାଧାକୁ ଦୁଃଖ ଦେଇନଥିଲା, ତାହେଲେ ଆଜି ମୋ ମୃତ୍ୟୁଟା ତମକୁ ଦୁଃଖ ଦବ କେମିତି?
କଣ ତମେ ମତେ ଉପହାସ କରୁଛ? କହିଥିଲି ନା ସେଦିନ ମୁଁ ତମକୁ ଆଇନର ଶାସ୍ତି ଦେବି।
ଦେଇଛ ଶାସ୍ତି ଦେଇଛ, ସେଥିପାଇଁ ମୁଁ ତମ ଉପରେ ରାଗ କରିନି, ଅଭିମାନ କରିନି। କାହିଁକି ନା ତମକୁ ଧନ୍ୟବାଦ ଦେବାକୁ ମୋର ଇଚ୍ଛା ହଉଛି, କାହିଁକି ନା ତମ ପରି ନାରୀ ଏ ସମାଜ ପାଇଁ ଏକାନ୍ତ ଆବଶ୍ୟକ। ନାରୀ ସୁରକ୍ଷା ପାଇଁ ଲଢିବା ନିହାତି ଦରକାର।
ଯଦି ତମର ଏତେ ସଦ୍ବୁଦ୍ଧି ଥିଲା, ତାହେଲେ କାହିଁକି ଗୋଟେ ସରଳ ଝିଅର ସର୍ବନାଶ କଲ?
ଏ ଦୁନିଆଟା ବଡ ବିଚିତ୍ର ରୂପାଲି। ବେଳେ ବେଳେ ଏଠି ଭୁଲ ନ କରିବି ଦୋଷୀ ହେଇଯାଆନ୍ତି, ଆଉ ବେଳେ ବେଳେ ପାପ ନ କରିବି ପ୍ରାୟଶ୍ଚିତ କରିବାକୁ ପଡେ।
ତମେ କିନ୍ତୁ ପାପ କରିଛ।
ମୁଁ ପାପ କରିଛି ରୂପାଲି, କରିଛି ମୁଁ ପାପ। ହଁ, ସମସ୍ତେ ମଧ୍ୟ ସେଇ କଥା କହୁଛନ୍ତି, କିନ୍ତୁ ତମେ ଏଇ କଥାଟାକୁ ବାରମ୍ବାର ମୋ ଆଗରେ କହି ନିଜକୁ କାହିଁକି ଛୋଟ କରିଦଉଛ ରୂପାଲି? ଏ ରୂପାଲି, ମୁଁ ତମକୁ ଗୋଟେ ଗପ କହିବି। ସେ ଗପଟା ଶୁଣି ସାରିଲା ପରେ ମତେ ଖାଲି ଏତିକି କହିବ, ସେ ଗପର ପ୍ରକୃତ ପାପୀଟା କିଏ?
କି ଗପ କହିବ ତମେ ମତେ?
ସାପ ନେଉଳର ଗପ। ଜାଣିଛ ରୂପାଲି, ଗୋଟେ ମାଲିକ ଅତି ସ୍ନେହରେ ଗୋଟେ ନେଉଳଟେ ପାଳିଥିଲା। ସେ ତାକୁ ବହୁତ ଆଦର କରୁଥିଲା। ସେ ନେଉଳଟା ବି ତା ମାଲିକକୁ ବହୁତ ଭକ୍ତି କରୁଥିଲା। ଦିନକର କଥା, ସେ ମାଲିକ ତାର କଅଁଳା ଛୁଆଟାକୁ ଘର ଅଗଣାରେ ଶୁଆଇ ଦେଇ ନେଉଳର ଜିମା ଦେଇ ବଜାରକୁ ଚାଲିଗଲା। ଠିକ ସେଇ ସମୟରେ ଗୋଟାଏ ବିଷାକ୍ତ ସାପ କୋଉଠି ଥିଲା କେଜାଣି, ସେ ଛୁଆଟାକୁ ମାରିବା ପାଇଁ ଦୌଡ଼ି ଆସିଲା। ସହିପାରିଲାନି ପ୍ରଭୁ ଭକ୍ତ ନେଉଳ। ତାର ମୁନିଆ ନଖ ଆଉ ଦାନ୍ତରେ ସେ ସାପଟାକୁ କାମୁଡ଼ି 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 ମାରିଦେଲା। ଏଇ ଖୁସି ଖବରଟା ଦେବା ପାଇଁ ଘର ଦୁଆର ଆଗରେ ଜଗି ବସିଥାଏ ପ୍ରଭୁ ଭକ୍ତ ନେଉଳ। ମାଲିକ କାମ ସାରିଲା, ଘରକୁ ଫେରିଲା। ହଠାତ୍ ତା ନଜରଟା ପଡ଼ିଗଲା ନେଉଳ ମୁହଁରେ ଲାଗିଥିବା ସେ ରକ୍ତଟା ଉପରେ। ସେ ଭାବିନେଲା, ଏଇ ନେଉଳଟା ବୋଧେ ମୋ ଛୁଆଟାକୁ ମାରି ଖାଇ।
ବରଂ ତା ଛୁଆକୁ ମାରିବାକୁ ଆସିଥିବା ସେ ବିଷଧର ସାପଟାକୁ ମାରି ଦେଇଛି। ତମେ କୁହ ରୂପାଲି, ଏ କାହାଣୀର ପ୍ରକୃତ ପାପୀ କିଏ?
ତାମାନେ ଗପ ଛଳରେ ତମେ କହିବାକୁ ଚାହୁଁଛ ତମେ ନିର୍ଦ୍ଦୋଷ? ଆରେ, ଏଇ କଥାଟା ତ କୋର୍ଟରେ କହିପାରିଥାନ୍ତ।
ବେଳେ ବେଳେ ହାରିଯିବାରେ ଖୁସି ଥାଏ ରୂପାଲି।
ଥାଅ, ତମ ମୁହଁରୁ ମୁଁ କୌଣସି ସଫେଇ ଶୁଣିବାକୁ ଚାହୁଁନି। ଏଇ ନିଅ ଟଙ୍କା।
ଟଙ୍କା?
ହଁ, ମୋ ପାଠପଢା ପାଇଁ ଯୋଉ ଟଙ୍କା ଖର୍ଚ୍ଚ କରିଥିଲ, ଏଇଟା ହଉଛି ସେଇ ଟଙ୍କା।
ଏ ଟଙ୍କା କିନ୍ତୁ ସେ ଟଙ୍କା ନୁହେଁ।
ମାନେ?
ସେଦିନ ଆଲୋକ ଦେଇଥିବା ଟଙ୍କା ବଡ଼ ଦେଉଳ ନିର୍ମାଲ୍ୟ। ତମର ଏ ଟଙ୍କା ନରକ ନର୍ଦ୍ଦମା।
ଓ, କେସ୍ରେ ମୋ ଠାରୁ ହାରିଯିବା ପରେ ଆପଣଙ୍କର ଈର୍ଷା ହଉଛି ନା ବାପା?
ଈର୍ଷା ନୁହେଁ, ଈର୍ଷା ନୁହେଁ, ବରଂ ଘୃଣା ବୋଲି କହ, ଘୃଣା।
ମଉସା, ସିଏ ହଉଛନ୍ତି ଆପଣଙ୍କର ଝିଅ। ତାକୁ ଏମିତି ଭାବରେ ଆପଣ କାହିଁକି ଗାଳି ଦଉଛନ୍ତି?
ଏଭଳି ଚରିତ୍ରକୁ ଝିଅ ବୋଲି କହିଦେଲେ ବାପା ପଣିଆରେ ଆଞ୍ଚ ଆସିବ। ଯେଉଁ ଝିଅ ବାପାକୁ ହରାଇବା ପାଇଁ ଅନ୍ୟର ପଥକୁ ଅନୁସରଣ କରେ, ସିଏ କେବେ କୋଉ ବାପାର ଝିଅ ହେଇପାରେ ନା। ସିଏ ସମାଜ ଆଗରେ ଗୋଟିଏ କଳଙ୍କ।
ଓ, ଆଜି ଆପଣ ମୋ ଠାରୁ ହାରି ନାହାନ୍ତି ବାପା, ଭବିଷ୍ୟତରେ ଭୟଙ୍କର ଭାବେ ହାରିଯିବେ। ଆଉ ସେଇଦିନ ଭାବିବେ ଆପଣଙ୍କ ଝିଅକୁ କଳଙ୍କିନୀ କହିବାର ପରିଣାମଟା କେତେ ଭୟଙ୍କର।
ଶୁଣିଯା, ଗଲାବେଳେ ସେଇ ଟଙ୍କାରେ ବଡ଼ ଆଇନା କିଣି ନବୁ। ଭବିଷ୍ୟତରେ କେତେବେଳେ ଅନୁଭବ କରୁଛୁ ଭୁଲ କରିଛୁ ବୋଲି, ସେଇ ଆଇନା ଆଗରେ ଠିଆ ହେଇ ଆଖିରୁ ଦୁଇ ଧାର ଲୁହ ନିଗାଡ଼ି ନିଜକୁ ନିଜ ପ୍ରଶ୍ନ ପଚାରିବୁ, ଉତ୍ତର ତତେ ଠିକ ମିଳିବ, ତୁ ମୋ ଠାରୁ ହାରିଛୁ ନା ଜିତିଛୁ।
ମଉସା, ସେ ଆପଣଙ୍କର ଝିଅ, ଆପଣ ତାକୁ ଏମିତି ଭାବରେ ଧିକ୍କାର କାହିଁକି କରୁଛନ୍ତି?
ଆରେ, ସବୁ ଜାଣି ଶୁଣିଲା ବାଦେ ଖାଲି ଧିକ୍କାର କରୁଛି। ଆଉ କୋଉ ବାପ ହେଇଥିଲେ ତା ତଣ୍ଟି ଚିପି ମାରି ଦେଇଥାନ୍ତା।
ମାନେ ସବୁ ଜାଣିସାରିଛନ୍ତି ମାନେ?
ରଚନା ମ୍ୟାଡମ ସବୁ କଥା ପ୍ରକାଶ କରିଛନ୍ତି, ଖାଲି ଆଦିତ୍ୟ ରାୟ ଜାଣିନାହାନ୍ତି।
ତାମାନେ ରଚନାଟା ବି ମୋ ନିୟମଟାକୁ ଭାଙ୍ଗିଦେଲା।
ସେଥିପାଇଁ ତୁ ମତେ ଯାହା ଦଣ୍ଡ ଦବ ମୁଁ ସହିନେବି, ହେଲେ ତତେ ଦୁଃଖରେ ରଖି ମୁଁ କେବେ ସୁଖୀ ହେଇପାରିବିନି।
ହେଲେ କାହିଁକି ତୁ ଏ ନିୟମଟାକୁ ଭାଙ୍ଗିଦେଲୁ?
ତାମାନେ ତୁ କଣ କହିବାକୁ ଚାହୁଁଛୁ? ହରିଶ୍ଚନ୍ଦ୍ରଙ୍କ ପରି ସବୁ ନ୍ୟାୟକୁ ଅନ୍ୟାୟକୁ ତୁ ନିଜ ହାତରେ ନେଇଯିବୁ, ଅନ୍ୟମାନଙ୍କ ପାଖରେ ସବୁ ଦୋଷ ମିଛ ଗୁଡାକ ପାଇଁ ଅନ୍ୟମାନଙ୍କୁ ନିଜ ପାଖରେ ଋଣୀ କରିଦେବୁ।
ହେଲେ ନିୟମଟା ଭାଙ୍ଗି ଦେଇ ତୁ କିଛି ପାଇବୁନି ଲୋ, ବରଂ ଏ ଜଗତ ସାରାର କଳଙ୍କଟାକୁ ତୁ ଦେହରେ ବୋଳି ହେଇଯିବୁ।
ଏ ଭାଇ, ତୋ ପାଇଁ ନର୍କକୁ ଚାଲିଗଲେ ବି ଦୁଃଖ କରିବିନି ଲୋ ଭାଇ। ମୁଁ ସିନା ତୋ ନିୟମକୁ ଭାଙ୍ଗି କିଛି ବି ପାଇନି, ହେଲେ ତୋ ବାପା ପୁଣି ପାଇଛନ୍ତି ଲୋ ଭାଇ, ତୋ ବାପା ପୁଣି ପାଇକି।
ମୋ ବାପା, ମୋ ଭଉଣୀ।
ହଁ ଲୋ, ଏସବୁ କଥାବାର୍ତ୍ତା ଶୁଣି ସାରିଲା ପରେ ସେମାନେ ବେଶୀ ଖୁସି ହେଇଥିଲେ, ତମ ବାପା ଆଉ ତମ ଭଉଣୀ।
ମଉସା, ଆପଣ ମୋ ଘରକୁ ଯାଇଥିଲେ?
ହଁ ଲୋ, ଏ ଖୁସି ଖବରଟା ଶୁଣି ସାରିଲା ପରେ ମୁଁ ତାଙ୍କୁ ନ ଜଣାଇ ଜମା ରହିପାରିଲିନି।
ମଉସା, କେମିତି ଅଛନ୍ତି ସେମାନେ?
କୃଷ୍ଣ ବିନା ନନ୍ଦ ରାଜା କେବେ କଣ ଭଲରେ ରହିପାରିଥିଲେ ଯେ ସେ ରହିପାରିବେ? ତମ ବାପା ମନୁଷ୍ୟ ନୁହନ୍ତି, ସେ ଜଣେ ଦେବତା। ଜନ୍ମ ନ ଦେଇ ପଛେ ତାଙ୍କ ସ୍ନେହ ସଦା ଭଲ ପାଇବାକୁ ଦେଖି ସାରିଲା ପରେ ମୋର ଭାରି ଇଚ୍ଛା ହେଲା ତାଙ୍କ ପାଦ ଛୁଇଁ ପ୍ରଣାମ କରିବା ପାଇଁ।
ତମେ ମଉସା, ଆପଣ ମୋ ବାପାଙ୍କ ପାଦ ଛୁଇଁଛନ୍ତି?
ହଁ ଲୋ, ସେଭଳି ଦେବତାର ପାଦ ଛୁଇଁବାକୁ ମୋ ବିବେକ ମତେ ବାଧ୍ୟ କଲା।
ମଉସା, ହେ ଅଧମଟା ତା ଜୀବନରେ ଆଉ କେବେ ତା ବାପାର ପାଦ ଛୁଇଁ ପାରିବ କି ନାହିଁ ଜାଣିନି। ମଉସା, ଆପଣ ମୋ ବାପାଙ୍କ ପାଦ ଛୁଇଁଛନ୍ତି ମାନେ ମୋ ବାପାଙ୍କ ପାଇଁ ମଉସା, ମଉସା, ଆପଣଙ୍କ ଏ ହାତରେ ପାଦ ଧୂଳିଟା ଲାଗିଛି ମାନେ ଏଇଟା କୋଉ ନିର୍ମାଲ୍ୟଠୁ କମ ନୁହେଁ।
ହ୍ୟାଲୋ।
ମଉସା, ମତେ ଥରେ ମୋ ବାପାଙ୍କ ପାଦ ଧୂଳିଟା ମାରିବାକୁ ସୁଯୋଗ ଦିଅନ୍ତୁ ମଉସା।
ବାପାଙ୍କ କଥା ତ ଶୁଣିଲ, ଭଉଣୀଙ୍କ କଥା ପଚାରିବନି?
କେମିତି ଅଛି ମୋର ଭଉଣୀ? କେମିତି ଅଛି ମୋ ରେଶମା?
ନିଜକୁ ଦୁଃଖରେ ରଖି ଯାହାକୁ ଖୁସିରେ ରଖିବା ପାଇଁ ଚାହୁଁଥିଲୁ, ହେଲେ ସିଏ ଏବେ ସବୁଠୁ ବଡ଼ ଦୁଃଖରେ ଅଛି। ଜାଣିଛ ସେ ତୋ ପାଇଁ କଣ କରିଛି? ସେ ତୋ ପାଇଁ ଏମିତି କିଛି କରିଛି, ବଡ଼ ଦେଉଳର ସୁଭଦ୍ରା ଜଗନ୍ନାଥଙ୍କ ପାଇଁ ସେତିକି କରିବନି। କୋଉ ଲେଖାଯୋଖାର ଭଉଣୀ ସେ, ଗୋଟେ ପର ମଣିଷ ପାଇଁ ଥାନାକୁ ଯାଇ ନିଜ ଇଜ୍ଜତକୁ ନିଲାମ କରିବାକୁ ବାହାରିଥିଲା।
ବାସ୍, କିଛି କହନା ତୁ ଆଉ, ମୁଁ ଶୁଣିପାରିବିନି।
ଏ ଭାଇ, ଏସବୁ ପାଇଁ ମୁଁ ଦାୟୀ। ମୋର ସେଇ ଛୋଟିଆ ଭୁଲ ପାଇଁ ଆଜି ତୋ ପରିବାରଟା ଭାଙ୍ଗି ଯାଇଛି। ମୁଁ କିନ୍ତୁ ତୋତେ କଥା ଦଉଛି ଲୋ ଭାଇ, ତୋ ବାପା, ଭଉଣୀ, ତୋର ସମସ୍ତଙ୍କର ଦେଖା କରିବି। ପୁଣି ଥରେ ତମ ଜୀବନକୁ ଖୁସି ଫେରି ଆସିବ, ପୁଣି ଥରେ ତମର ମହାମିଳନ ହବ।
କିନ୍ତୁ କେମିତି ହବ?
ରଚନା ମ୍ୟାଡାମ ସବୁ ଟଙ୍କା ଖର୍ଚ୍ଚ କରିବେ, ମୁଁ ଉପର କୋର୍ଟରେ ଅପିଲ କରିଛି।
ଖାଲି ଟଙ୍କା ଦେବିନି, କୋର୍ଟର କାଠଗଡ଼ାରେ ଛିଡ଼ା ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ଭାଇ ଦୋଷୀ ନୁହଁ ଜଜ୍ ସାହେବ, ମୋ ଭାଇ ନିର୍ଦ୍ଦୋଷ। ଦୋଷ ମୁଁ କରିଛି ଜଜ୍ ସାହେବ। ମୋ ପ୍ରେମକୁ ପାଇବା ପାଇଁ ମୋ ଭାଇ ମୁଣ୍ଡରେ ସବୁ ଯାକ ଦୋଷ ଲଦି ଦେଇଥିଲି। ମୋ ଭାଇର ଦୋଷ ନାହିଁ ଜଜ୍ ସାହେବ, ମୁଁ ଦଣ୍ଡ ପାଇବା ଦରକାର ଜଜ୍ ସାହେବ। ମତେ ଫାଶୀ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀ ଦିଅନ୍ତୁ।
କାଗଜପତ୍ର ସବୁ ରେଡି କରିଦେଇଛି, କେତେଟା ସିଗ୍ନେଚର କରିଦେଲେ ବାସ୍ କାମ ଶେଷ।
କାମ ଶେଷ ନୁହେଁ ମଉସା, ବରଂ କୁହନ୍ତୁ ମୋ ଭଉଣୀଟାର ଜୀବନ ଶେଷ।
ମୁଁ ତମକୁ ଅନୁରୋଧ କରୁଛି।
ଆପଣ ମତେ ଅନୁରୋଧ କରି ମୋ ମାନବିକତାକୁ ଧିକ୍କାର କରୁଛନ୍ତି ମଉସା।
ଭାଇ, ତାଙ୍କ ନାଁରେ ମାନବିକତା ଦୋହାଇ ଦେଇ ତୁ କଣ ମୋ ମଣିଷ ପଣିଆକୁ ଥଟ୍ଟା କରୁନୁ? କହିବୁନି କାହିଁକି? ମୁଁ କୋଉ ତୋ ରକ୍ତର ଭଉଣୀ କି?
ଏଇ, ସେମିତି କଣ କହିଦଉଛି?
ତୁ ବି ସେମିତି କଣ କହୁଛି?
ମୁଁ ସେମିତି କଣ କହୁଛି?
କାଇଁ, ତୋତେ କଣ ବଡ ଭାଇ ଆସନେ ବସେଇ ଦେଲି ବୋଲି ତୁ ଯାହା କହିବୁ ମୁଁ ସେଇଆ କରିବି? ନ୍ୟାୟ ଅନ୍ୟାୟ ସବୁ କିଛି ମୁଣ୍ଡକୁ ନେଇଯିବୁ, ସେସବୁ ମୁଁ।
ନୁହଁ, ମୋତେ ତ ଲାଗୁଛି ଏ ଜନ୍ମ ନହେଲେ ପଛେ ଗତ ଜନ୍ମରେ ତମେ ନିଶ୍ଚୟ ରକ୍ତର ଭାଇ ଭଉଣୀ ହେଇଥିବ।
ଆଚ୍ଛା ମଉସା, ଆପଣ ମତେ ସାହାଯ୍ୟ କରିବାକୁ ଚାହୁଁଥିଲେ ନା?
ହଁ, କଣ କୁହ?
ମଉସା, ମୋର କାହିଁ ଭାରି ଇଚ୍ଛା ହଉଛି ମୋ ଘରକୁ ଟିକେ ଯିବାକୁ, ମୋ ବାପା, ମୋ ଭଉଣୀ, ମୋ ମା ଏମାନଙ୍କୁ ଟିକେ ଦେଖିବା ପାଇଁ। ମୋର ସେତିକି ବନ୍ଦୋବସ୍ତ କରିଦେବେ।
ଠିକ ଅଛି, ମୁଁ ତାର ବ୍ୟବସ୍ଥା କରିବି। ଆଲୋକ ଆସୁଛି, ଆସୁଛି ଆଲୋକ।
ଏ ଭାଇ, ଜିଦ୍ର ଅଟଳରେ ତୁ ମତେ ହରେଇ ଦେଲୁ ନା ଲୋ ଭାଇ?
ଲୋ, ତତେ ହରେଇବା ପାଇଁ ମୁଁ କଣ କେବେ ଜିଦ୍ ଧରିପାରିବି?
ତାହେଲେ ତୁ ମୋ କଥାରେ ରାଜି ହେଲୁନି କାହିଁକି? ଏ ଭାଇ, ତୁମେ ଜେଲ୍ ଭିତରେ ଅଛୁ, ଆଉ କିଛି ମୁହୂର୍ତ୍ତ ପରେ ତୋ ସହିତ କଣ ଘଟିବ କଣ ନାହିଁ ମୁଁ ସେ କଥା ଜାଣିନି। ତୋ ସହିତ ଆଉ ଜୀବନରେ ଦେଖା ହେଇପାରିବ ନାହିଁ ସେ କଥା ବି ମୁଁ ଜାଣିନି। ଆମେ ତ ଭାଇ ଭଉଣୀ ହେଇସାରିଛେ, ଚାଲୁନୁ ଜୀବନ ଶେଷ ହସ ହସିବା। ଜୀବନ ଶେଷ ହସ ହସି ଆମେ ଖୁବ ଜୋରେ କାନ୍ଦିବା। ଏ ଭାଇ, ହସ ଲୋ ଭାଇ, ହସ। ତେବେ ଆଖିରୁ ଲୁହ ପୋଛି ଦେ। ହସ ଲୋ ଭାଇ, ହସ। ହସୁନୁ ଭାଇ, ହସ। ଆରେ ହସୁନୁ, ହସ।
ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁଲି ଦେଖ ସ୍ନେହର ନୂଆ ଗୀତ। ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁଲି ଦେଖ ସ୍ନେହର ନୂଆ ଗୀତ। କେହ ଦେଖେ ନାହିଁ ଜାତି ଧର୍ମ, ଏ ସମ୍ପର୍କର ନୂଆ ନିୟମ। କେହ ଦେଖେ ନାହିଁ ଜାତି ଧର୍ମ, ଏ ସମ୍ପର୍କର ନୂଆ ନିୟମ। ରାଗି ପଇସା ବାକି ରହିଲା, ରାଗି ପଇସା ବାକି ରହିଲା, ସୁଝିବାକୁ ଲୋଡ଼ା ସ୍ନେହ ଯୋଡ଼ି। ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ଦେଇଛି